ବିଶ୍ୱନିୟନ୍ତାଙ୍କ ନିକଟରେ ସମସ୍ତଙ୍କ କୁଶଳ କାମନା କରି ଆଜିର ଗଳ୍ପଟିର ଶୁଭାରମ୍ଭ କରିବା। ଜଣେ ଧର୍ମପରାୟଣା ସ୍ତ୍ରୀଙ୍କ ମୃତ୍ୟୁ ହୋଇଯାଏ। ଯମରାଜଙ୍କ ଆଗମନ ହୁଏ। ସ୍ତ୍ରୀ ଜଣଙ୍କ ଯମଙ୍କୁ ପ୍ରଶ୍ନ କରନ୍ତି, ଆପଣ ମୋତେ ସ୍ୱର୍ଗକୁ ନେବେ ନା ନର୍କକୁ? ଯମରାଜ କହିଲେ, ତୁମେ ତୁମ ଜୀବନରେ ଅନେକ ଭଲ କାର୍ଯ୍ୟ କରିଛ, ତେଣୁ ତୁମେ ସିଧା ପ୍ରଭୁଙ୍କ ଧାମକୁ ଯିବା ପାଇଁ ଯୋଗ୍ୟ। ଏହା ଶୁଣି ବୃଦ୍ଧା ଜଣକ ଆନନ୍ଦିତ ହୋଇ ଧନ୍ୟବାଦ ଜଣାଇଲେ ଏବଂ ରାଜାଙ୍କୁ ଅନୁରୋଧ କଲେ, ସେ ପୃଥିବୀରେ ସ୍ୱର୍ଗ ଓ ନର୍କ ବିଷୟରେ ଶୁଣିଛନ୍ତି, ତେଣୁ ଥରେ ଦେଖିବାକୁ ଚାହାନ୍ତି। ଯମ କହିଲେ, ଠିକ୍ ଅଛି, ତୁମ ଇଚ୍ଛା ପୂରଣ କରିବି। ପ୍ରଥମେ ନର୍କରେ ପ୍ରବେଶ କଲେ। ଦେଖିଲେ ସେଠାରେ ସମସ୍ତେ ଜୋର ଜୋରରେ କ୍ରନ୍ଦନ କରୁଛନ୍ତି ଓ ସମସ୍ତେ ଦୁର୍ବଳ ଦେଖାଯାଉଛନ୍ତି। ବୃଦ୍ଧା ପ୍ରଶ୍ନ କରନ୍ତି, ତୁମେମାନେ ଏହିପରି କାହିଁକି ଦେଖାଯାଉଛ? ନର୍କର ବ୍ୟକ୍ତି କହିଲେ, ଏଠାକୁ ଆସିବା ଦିନଠୁ ଖାଦ୍ୟ ଗ୍ରହଣ କରିନାହୁଁ। ଠିକ୍ ସେତିକି ବେଳେ ବୃଦ୍ଧାଙ୍କ ନଜର ଗୋଟିଏ ବିଶାଳ ହାଣ୍ଡି ଉପରେ ପଡ଼େ। ସେ ଦେଖନ୍ତି ସେଥିରେ ପ୍ରଚୁର ମାତ୍ରାରେ ସ୍ୱାଦିଷ୍ଟ କ୍ଷୀରି ଅଛି ଓ ବଡ଼ ଡଙ୍କିଟିଏ ମଧ୍ୟ ଅଛି। ବୃଦ୍ଧା କହନ୍ତି, ଏଥିରେ କ୍ଷୀରି ଅଛି, ଆପଣମାନେ ଗ୍ରହଣ କରୁନାହାନ୍ତି କାହିଁକି? ବ୍ୟକ୍ତି କହନ୍ତି, ଏହି ପାତ୍ରଟି ବିଶାଳ ହୋଇଥିବା ଯୋଗୁଁ ଆମ ହାତ ପାଉନି। ସେ ପୁଣି କାନ୍ଦିବାକୁ ଲାଗିଲେ। ବୃଦ୍ଧା ଭାବିଲେ, ଖାଦ୍ୟ ଥାଇ ମଧ୍ୟ ଖାଇପାରୁନାହାନ୍ତି, ଭଗବାନ ବୋଧେ ଏମାନଙ୍କୁ ଏହି ଦଣ୍ଡ ଦେଇଛନ୍ତି। ସେତେବେଳେ ଯମରାଜ ପହଞ୍ଚନ୍ତି ଓ ବୃଦ୍ଧାଙ୍କୁ କହନ୍ତି, ଚାଲନ୍ତୁ ସ୍ୱର୍ଗକୁ ଯିବା। ସେଠାରେ ପହଞ୍ଚି ଲୋକମାନେ ଅତି ଆନନ୍ଦରେ ଥିବା ଦେଖନ୍ତି। ସେଠି ମଧ୍ୟ ବିଶାଳ ହାଣ୍ଡି ଓ ବଡ଼ ଡଙ୍କିଟିଏ ଥିଲା। ବୃଦ୍ଧା ପଚାରିଲେ, ଏହି ହାଣ୍ଡିରେ କ'ଣ ଅଛି? ସ୍ୱର୍ଗବାସୀମାନେ କହିଲେ, ଏଥିରେ ସ୍ୱାଦିଷ୍ଟ କ୍ଷୀରି ଅଛି। ବୃଦ୍ଧା ସେମାନଙ୍କୁ ପଚାରିଲେ, ଏହି ହାଣ୍ଡିଟି ବିଶାଳ, ତୁମମାନଙ୍କ ହାତ ପାଉନି, ତାହେଲେ କେମିତି ଖାଉଛ? ସ୍ୱର୍ଗବାସୀ କହନ୍ତି, ହାତ ନ ପାଇଲେ କ'ଣ ହେଲା, ଏଠାରେ ଅନେକ ବୃକ୍ଷ ଅଛି। ସେହି ବୃକ୍ଷର କାଠ ଆଣି ସିଡ଼ି ବନାଇ ସେଥିରୁ ସ୍ୱାଦିଷ୍ଟ କ୍ଷୀରି ବାହାର କରି ଭୋଜନ କରୁଛୁ। ବୃଦ୍ଧା ଆଶ୍ଚର୍ଯ୍ୟ ହୋଇ ଯମରାଜ ଆଡ଼କୁ ଚାହାନ୍ତି। ଯମ କହନ୍ତି, ଈଶ୍ୱର ସ୍ୱର୍ଗ ଆଉ ନର୍କ ମନୁଷ୍ୟ ଉପରେ ଛାଡ଼ି ଦେଇଛନ୍ତି। ସେ ଚାହିଁଲେ ତାକୁ ସ୍ୱର୍ଗ କରିପାରେ ଓ ଚାହିଁଲେ ନର୍କ କରିପାରେ। ଈଶ୍ୱର ସମସ୍ତଙ୍କୁ ସମାନ ପରିସ୍ଥିତିରେ ରଖିଥାନ୍ତି। ତାଙ୍କ ପାଇଁ ସମସ୍ତେ ସମାନ। ସେ କେବେ ବି କାହାକୁ ଭେଦଭାବ ଦୃଷ୍ଟିରେ ଦେଖନ୍ତି ନାହିଁ। ଲୋକମାନେ କିନ୍ତୁ ଅଳସୁଆ ହୋଇଯାଆନ୍ତି। ନର୍କରେ ବି ଗଛ ଅଛି, କିନ୍ତୁ ସେମାନେ ପରିଶ୍ରମ କରିବାକୁ ନାରାଜ, କୌଣସି କର୍ମ କରିବାକୁ ଚାହାନ୍ତି ନାହିଁ। ତେଣୁ ସେମାନେ ଭୋକ ଉପବାସରେ ରହୁଛନ୍ତି। ସ୍ୱର୍ଗବାସୀ ପରିଶ୍ରମ କରି ଖାଦ୍ୟ ନିକଟରେ ପହଞ୍ଚି ପାରିଛନ୍ତି, ତେଣୁ ସେମାନେ ଆନନ୍ଦରେ ଅଛନ୍ତି। ଏହା ତ ଈଶ୍ୱରଙ୍କ ନିୟମ। ଯେଉଁମାନେ ସତ୍ କର୍ମ ଓ ପରିଶ୍ରମ କରିବେ, ସେମାନେ ମିଠା ଫଳ ଖାଇପାରିବେ। ତେଣୁ ସାଙ୍ଗମାନେ, ସ୍ୱର୍ଗ ଓ ନର୍କ ଆମ ହାତରେ। ସତ୍ କର୍ମ ଓ ପରିଶ୍ରମ ଦ୍ୱାରା ହିଁ ନିଜ ଜୀବନରେ ରାସ୍ତାକୁ ସୁଗମ କରିପାରିବା। ଭିନ୍ନ ଏକ ମଜାଦାର କାହାଣୀକୁ ନେଇ ଶୀଘ୍ର ଭେଟ ହେବା। ରହିଲି, ଜୟ ଜଗନ୍ନାଥ।